ନମସ୍କାର। ଆଜି ଆମେ ଜାନମା ସି ଏମ୍ କିଷାନ ଯୋଜନାର ପଇସା ପାଇଲା ପରେ ପି ଏମ୍ କିଷାନ ଯୋଜନାର ପଇସା କେନ୍ତା ମିଲବା। ସି ଏମ୍ କିଷାନ ଯୋଜନାର ପଇସା ପାଇଲା ପରେ ପି ଏମ୍ କିଷାନ ଯୋଜନା ଲାଗି ଆବେଦନ କରବାକେ ପଡ଼ବା କି ନାଇଁ ପଡ଼େ କି ଡାଇରେକ୍ଟ ମିଲବା, ସେ ବିଷୟରେ ଆଜି ଯେନ୍ଟାକି ଆମେ କଥା ହେମା। ଆର୍ ସି ଏମ୍ କିଷାନ ଯୋଜନା ପଇସା ପାଇଲା ପରେ କେନ୍ କେନ୍ କାମ କରବାକେ ପଡ଼ବା, ଯେନ୍ କାମ କଲେ ପି ଏମ୍ କିଷାନ ଯୋଜନାର ପଇସାଟା ମିଲିପାରସି, ସେ ବିଷୟରେ ଆଜି ଆମେ କଥା ହେମା। ତ ଆସୁନ୍, ଆପଣମାନେ ବି ଯଦି ସି ଏମ୍ କିଷାନ ଯୋଜନାର ପଇସା ପାଉଛନ୍ ଆର୍ ଯଦି ଆପଣମାନଙ୍କୁ ପି ଏମ୍ କିଷାନ ଯୋଜନାର ପଇସା ନାଇଁ ମିଲବାର୍ ବେଲେ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦଉନ୍। ଆର୍ ଯେନ୍ମାନେ ସି ଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିଛନ୍, ବର୍ତ୍ତମାନ ଯେନ୍ମାନେ ସି ଏମ୍ କିଷାନ ଯୋଜନା ପଇସା ପାଇବାକେ ଯାଉଛନ୍ ବେଲେ ସେମାନେ ବି ଦେଖୁନ୍, କାହିଁ ଯେ ସି ଏମ୍ କିଷାନ ଯୋଜନାର ପଇସା ମିଲି ସାରିଲା ପରେ ଆପଣମାନେ ପି ଏମ୍ କିଷାନ ଯୋଜନାର ପଇସା ବି ପାଇବେ। ସି ଏମ୍ କିଷାନ ସାଙ୍ଗେ ସାଙ୍ଗେ ପି ଏମ୍ କିଷାନ ଯୋଜନାର ପଇସା ଆପଣମାନେ ଯେନ୍ଟାକି ପାଇପାରିବେ। ହେଲେ ଗୋଟେ କଥା, ଆପଣମାନେ ଏଇଟା ନାଇଁ ଭାବବେ ଯେ ସି ଏମ୍ କିଷାନ ସାଙ୍ଗେ ସାଙ୍ଗେ ପି ଏମ୍ କିଷାନ ଯୋଜନାର ପଇସା ପାଇବେ ବୋଇଲେ ଯେନ୍ ଦିନ ସି ଏମ୍ କିଷାନ ଯୋଜନା ପଇସା ମିଲବା ସେଦିନ ପି ଏମ୍ କିଷାନ ଯୋଜନା ପଇସା ପାଇମୁ ବୋଲି ଆପଣମାନେ ନାଇଁ ଭାବବେ। କାହିଁ ଯେ ଦେଖୁନ୍, ଆପଣମାନେ ସି ଏମ୍ କିଷାନ ଯୋଜନା ପଇସା ପାଇଲା ସାଙ୍ଗେ ପି ଏମ୍ କିଷାନ ଯୋଜନା ଯେନ୍ ଦିନ ମିଲବା ସେ ଦିନ ଆପଣମାନେ ପାଇବେ। ଦେଖୁନ୍, ଆପଣମାନେ ତ ଜାନିଛନ୍ ଯେ ଆଗରୁ ଯେନ୍ କାଲିଆ ଯୋଜନା ଚାଲିଥିଲା, ଯେନ୍ମାନେ ଭୂମିହୀନ ଥିଲେ ସେମାନଙ୍କୁ ପି ଏମ୍ କିଷାନ ଯୋଜନାର ପଇସାଟା ନାଇଁ ମିଲେ। ପି ଏମ୍ କିଷାନ ଯୋଜନା ହେଉଛେ ଚାଷୀମାନଙ୍କରଟା। ଆଉ ଯେନ୍ମାନେ କାଲିଆ ଯୋଜନାରେ ପାଇଲେ, ଚାଷୀ ହିତାଧିକାରୀ ଭାବେ ଯେନ୍ମାନେ ଆବେଦନ କଲେ, ଯେନ୍ମାନେ ଚାଷୀ ଅଛନ୍, ଚାଷୀ ହିତାଧିକାରୀ ଅଛନ୍, ସେମାନଙ୍କୁ ଡାଇରେକ୍ଟ ପି ଏମ୍ କିଷାନ ଯୋଜନାର ପଇସା ବି ମିଲିଛେ। ତ ଦେଖୁନ୍, ଯେତେବେଲେ କାଲିଆ ଯୋଜନା ପଇସା ମିଲଲା, ଯେନ୍ମାନେ ଚାଷୀ ହିତାଧିକାରୀ ଭାବେ କାଲିଆ ଯୋଜନା ପଇସା ପାଇଲେ, କେନ୍ସି ଲୋକକେ ବି ଯେନ୍ଟାକି ଆବେଦନ କରବାକେ ନାଇଁ ପଡ଼ବାର୍ ପି ଏମ୍ କିଷାନ ଯୋଜନାର ପଇସା ପାଇବା ଲାଗି। ଡାଇରେକ୍ଟ ଯେନ୍ଟାକି କାଲିଆ ଯୋଜନାରୁ ଚାଷୀ ହିତାଧିକାରୀମାନଙ୍କରଟା ଡାଇରେକ୍ଟ ପଇସା ମିଲିଛେ ପି ଏମ୍ କିଷାନ ଯୋଜନାରେ। ତ ସେଥିଲାଗି ଆପଣ ଯଦି ସି ଏମ୍ କିଷାନ ଯୋଜନାର ପଇସା ପାଉଛନ୍ ଆଉ ଯଦି ଆପଣମାନେ ପି ଏମ୍ କିଷାନ ଯୋଜନା ପଇସା ନାଇଁ ପାଇବାର୍, ଆପଣମାନଙ୍କୁ କେବଳ ଗୋଟେ କାମ କରବାକେ ପଡ଼ବା, ଆପଣମାନେ ବି ଯେନ୍ଟାକି ପି ଏମ୍ କିଷାନ ଯୋଜନାର ପଇସାଟା ପାଇପାରବେ। ଆଉ ଦେଖୁନ୍, ଯେନ୍ଟାକି ଆପଣମାନେ ଜାନିଥିବେ, କାଲିଆ ଯୋଜନା ବେଲେ ଅନେକ ହିତାଧିକାରୀ ଭୂମିହୀନ ପଇସା ପାଉଥିଲେ, ଯେନ୍ମାନଙ୍କ ପାଖେ ଜମି ଥାଇ କରି ବି ସେମାନେ ଚାଷୀ ପଞ୍ଜୀକରଣ ନାଇଁ କରି କରି ଚାଷୀ ହିତାଧିକାରୀ ଭାବେ ଆବେଦନ ନାଇଁ କରବା, ଭୂମିହୀନରେ ଆବେଦନ କରିଛନ୍। ସେମାନଙ୍କର ଲାଗି ଯେତେବେଲେ ସି ଏମ୍ କିଷାନ ଯୋଜନା ହେଲା, ନାଁଟା ଚେଞ୍ଜ ହେଲା, ସରକାର ଚେଞ୍ଜ ହେଲେ ଗୋଟେ ଅପଡ଼େଟ୍ ଦେଲେ ଯେ ଯେନ୍ମାନେ ଭୂମିହୀନ ପଇସା ପାଇଛନ୍ ସେ କାଲିଆ ଯୋଜନା ବେଲେ ସେମାନେ ସି ଏମ୍ କିଷାନ ଯୋଜନା ବେଲିକେ ଚାଷୀ ପଞ୍ଜୀକରଣ କରିପାରିବେ, ଯଦି ତାଙ୍କର ପାଖେ ଚାଷୀ ଅଛନ୍, ଚାଷ ଜମି ଅଛେ, ତାଙ୍କର ପାଖେ ପାଟା ପର୍ଛା ଅଛେ ବୋଇଲେ ସେମାନେ ଚାଷୀ ହିତାଧିକାରୀ ଭାବେ ଚାଷୀ ପଞ୍ଜୀକରଣ କରିପାରିବେ। ତ ଅନେକ ହିତାଧିକାରୀ ସି ଏମ୍ କିଷାନ ଯୋଜନାରେ କାଲିଆ ଯୋଜନା ବେଲେ ଭୂମିହୀନ ପାଉଥିଲେ ବି ସି ଏମ୍ କିଷାନ ଯୋଜନାରେ ଯେନ୍ମାନଙ୍କ ପାଖେ ଚାଷୀ ଅଛନ୍, ଯେନ୍ମାନେ ଚାଷୀ ଅଛନ୍, ଚାଷ ଜମି ଅଛେ, ପାଟା ପର୍ଛା ଅଛେ, ଚାଷୀ ପଞ୍ଜୀକରଣ କରିଛନ୍। ଆଉ ଯେନ୍ମାନେ ଚାଷୀ ପଞ୍ଜୀକରଣ କରିଛନ୍ ସେମାନେ ଏବେ ଯେନ୍ଟାକି ପଇସା ମିଲବା ସି ଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା, ପହଲା କିସ୍ତିର ମିଲି ସାରିଛେ ସେପ୍ଟେମ୍ବର 8 ତାରିଖ 2024ରେ, କିନ୍ତୁ ଏବେ ଯେନ୍ଟାକି ତାର ପରବର୍ତ୍ତୀ କିସ୍ତିଟା ମିଲବାକେ ଯାଉଛେ, ଏବେ ସେମାନେ ପଇସା ପାଇବାକେ ଯାଉଛନ୍ ଯେନ୍ମାନେ କି ଚାଷୀ ପଞ୍ଜୀକରଣ କରିଛନ୍। ଆଉ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ସି ଏମ୍ କିଷାନ ଯୋଜନାରେ ନୂଆ ବି ଆବେଦନ କରିଛନ୍। ଆପଣ ତ ଜାନିଛନ୍, ଯେନ୍ମାନେ ଚାଷୀ ହିତାଧିକାରୀ ଥିସନ୍ ସେମାନଙ୍କୁ ଏକା ପି ଏମ୍ କିଷାନ ଯୋଜନାର ପଇସା ମିଲସି, ଯେନ୍ମାନେ ଭୂମିହୀନ ଅଛନ୍ ସେମାନଙ୍କୁ ନାଇଁ ମିଲେ। ଆପଣମାନେ ଚାଷୀ ପଞ୍ଜୀକରଣ କରିଛନ୍, ଭୂମିହୀନ ଆଗରୁ ପାଉଥିଲେ, ଆର୍ ଯଦି ଆପଣ ସି ଏମ୍ କିଷାନ ଯୋଜନାରେ ନୂଆ ବି ଆବେଦନ କରିଛନ୍ ଚାଷୀ ହିତାଧିକାରୀ ଭାବେ ବୋଇଲେ ଆପଣମାନେ ପି ଏମ୍ କିଷାନ ଯୋଜନାର ପଇସାଟା ବି ପାଇପାରିବେ। ସେଥିଲାଗି କୁହାଯାଉଛି ଯେ ସି ଏମ୍ କିଷାନ ଯୋଜନା ସାଙ୍ଗେ ସାଙ୍ଗେ ପି ଏମ୍ କିଷାନ ଯୋଜନା ପଇସା ବି ପାଇବେ। ତ ଦେଖୁନ୍, ସି ଏମ୍ କିଷାନ ଯୋଜନା ପଇସା ଆପଣମାନେ ପାଇବେ ଅକ୍ଷୟ ତୃତୀୟା ଦିନ, ଯେନ୍ଟାକି ସରକାର ଦେବାକେ ଯାଉଛନ୍। ଯେତେବେଲେ ଆପଣମାନେ ସି ଏମ୍ କିଷାନ ଯୋଜନାର ପଇସାଟା ପାଇଯିବେ, ଚାଷୀ ହିତାଧିକାରୀମାନଙ୍କର ଲାଗି ଏଇଟା କୁହାଯାଉଛେ, ଭୂମିହୀନମାନଙ୍କର ଲାଗି ନାଇଁ ସେ, କାହିଁ ଯେ ଭୂମିହୀନମାନଙ୍କୁ ତ ପି ଏମ୍ କିଷାନ ଯୋଜନା ପଇସା ନାଇଁ ମିଲେ, କେବଳ ସି ଏମ୍ କିଷାନ କାଲିଆ ଯୋଜନା ମିଲିଥିସି। ତ ଦେଖୁନ୍, ଯେନ୍ମାନେ ଚାଷୀ ପଞ୍ଜୀକରଣ କରିଛନ୍, ନୂଆ ଆବେଦନ କରିଛନ୍ ସି ଏମ୍ କିଷାନ ଯୋଜନାରେ କରିଥାଉନ୍ କି ଆପଣ ଚାଷୀ ପଞ୍ଜୀକରଣ ବି କରିଥାଉନ୍, ଏବେ ଯେନ୍ ଆପଣମାନେ ପଇସା ପାଇବେ ଅକ୍ଷୟ ତୃତୀୟାରେ, ତାରପରେ ଆପଣ ଚାଷୀ ହେଇବେ। ଚାଷୀ ହିତାଧିକାରୀ ଭାବେ ପାଇଲା ପରେ ଆପଣଙ୍କର ଡାଇରେକ୍ଟ ରିଡାଇରେକ୍ଟ ହେଇଯିବା ପି ଏମ୍ କିଷାନ ଯୋଜନାକେ। ଆପଣମାନଙ୍କୁ କେନ୍ସି ଅନଲାଇନ୍ କରବାକେ ନାଇଁ ପଡ଼େ ପି ଏମ୍ କିଷାନ ଯୋଜନାର ପଇସାଟା ପାଇବା ଲାଗି। ରିଡାଇରେକ୍ଟ ହେଇଯିବା ଆପଣଙ୍କର ପି ଏମ୍ କିଷାନ ଯୋଜନାର ୱେବସାଇଟ୍କେ। ପି ଏମ୍ କିଷାନ ଯୋଜନାରେ ଆପଣଙ୍କର ରିଡାଇରେକ୍ଟ ଯେନ୍ଟାକି ରେଜିଷ୍ଟର ହେଇଯିବା ଆର୍ ଆପଣମାନେ ପି ଏମ୍ କିଷାନ ଯୋଜନାର ପଇସା ଅଟୋମେଟିକ୍ ପାଇବେ।
ଆଗରୁ ବି ଏ ସିଷ୍ଟମ୍ ଅଛି। କାଲିଆ ଯୋଜନା ଯେତେବେଳେ ପାଉଥିଲେ, ଯେନ୍ଟାକି ମୁଇଁ ଆଗରୁ ଆପଣମାନଙ୍କୁ କହିସାରିଛେ, ରିଡାଇରେକ୍ଟ ହେଇଥିଲା। ସେମାନେ କିଏ ବି ଯେନ୍ଟାକି ଆବେଦନ ନାଇଁ କରବାର୍, ପି ଏମ୍ କିଷାନ ଯୋଜନା ଲାଗି ଏକ୍ସଟ୍ରା ଆବେଦନ ନାଇଁ କରବାର୍। କାଲିଆ ଯୋଜନାରେ ଆବେଦନ କଲା ପରେ କାଲିଆ ଯୋଜନା ବି ପାଇଥିଲେ ଆର୍ ପି ଏମ୍ କିଷାନ ଯୋଜନା ବି ପାଉଥିଲେ। ଏବେ ବି ଠିକ୍ ସେନ୍ତା ଆପଣମାନେ ଜାଣି ରଖୁନ୍ ଯେ ସି ଏମ୍ କିଷାନ ଯୋଜନା ପଇସା ବି ପାଇବେ ଆର୍ ପି ଏମ୍ କିଷାନ ଯୋଜନା ପଇସା ବି ଆପଣମାନେ ପାଇବେ। ହେଲେ ଦେଖୁନ୍, ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ନାଇଁ ଆମେ ସି ଏମ୍ କିଷାନ ଯୋଜନା ପଇସା ଏବେ ପାଇମୁ ଆର୍ ପି ଏମ୍ କିଷାନ ଯୋଜନା ଯେନ୍ ଦିନ ହେବା ସେଦିନ ପାଇମୁ ନ ବୋଲି ଯଦି ଆପଣମାନେ ଚୁପ୍ ପଡ଼ବେ ବୋଇଲେ ଆପଣଙ୍କୁ ପଇସାଟା ନାଇଁ ମିଲେ। କେନ୍ତା ନାଇଁ ମିଲେ ଦେଖୁନ୍, ଆପଣମାନେ ସି ଏମ୍ କିଷାନ ଯୋଜନାରେ ଚାଷୀ ହିତାଧିକାରୀ ଭାବେ ପାଇବେ, କିନ୍ତୁ ପି ଏମ୍ କିଷାନ ଯୋଜନା ଲାଗି ଆପଣମାନଙ୍କୁ ଆବେଦନ ନାଇଁ କଲେ ବି ଗୋଟେ କାମ କରବାକେ ପଡ଼ବା। ସେ କାମ ଯଦି ଆପଣମାନେ ନାଇଁ କରବେ ବୋଲେ ପି ଏମ୍ କିଷାନ ଯୋଜନାରେ ରିଡାଇରେକ୍ଟ ହେଇଥିଲେ ବି, ଆପଣଙ୍କର ନାଁ ଥିଲେ ବି ଆପଣଙ୍କର ଖାତାକେ ପଇସାଟା ନେଇ ପହଞ୍ଚେ। କେନ୍ କାମ କରବାକେ ପଡ଼ବା ଯେ ପଇସାଟା ପହଞ୍ଚିବା? ଦେଖୁନ୍, ଆପଣମାନଙ୍କୁ KYC କରବାକେ ପଡ଼ବା। କାଣା କରବେ? KYC କରବେ। ପି ଏମ୍ କିଷାନ ଯୋଜନାର ଆପଣମାନେ KYC କରବେ। ଯଦି ଆପଣମାନେ KYCଟା କରବେ, ଆପଣମାନେ ଯେନ୍ଟାକି ପି ଏମ୍ କିଷାନ ଯୋଜନାରେ ବି ପଇସାଟା ପାଇବେ। KYCଟା କେବେ କରବେ? ଦେଖୁନ୍, ସି ଏମ୍ କିଷାନ ଯୋଜନାର ପଇସା ପାଇଲା ପରେ ଯେତେବେଲେ ଆପଣଙ୍କର ପି ଏମ୍ କିଷାନ ଯୋଜନାକେ ରିଡାଇରେକ୍ଟ ହେଇଯିବା, ଅଟୋମେଟିକ୍ ଯେନ୍ଟାକି ପି ଏମ୍ କିଷାନ ଯୋଜନାରେ ଆପଣଙ୍କର ନାଁଟା ଶୋ କରବା, ତାର୍ ପରେ ହିଁ ଯେନ୍ଟାକି ଆପଣମାନେ KYCଟା କରିପାରିବେ। ଆଉ ସି ଏମ୍ କିଷାନ ଯୋଜନା ପଇସା ତ ପାଇବେ, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ପି ଏମ୍ କିଷାନ ଯୋଜନାରେ ରିଡାଇରେକ୍ଟ ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ KYC କରି ନାଇଁ ପାରନ୍। କାହିଁ ଯେ ଆପଣଙ୍କର ଦେଖୁନ୍, ପି ଏମ୍ କିଷାନ ଯୋଜନାରେ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନାଇଁ ହେବା ବୋଇଲେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନାଇଁ ମିଲେ। ତ ସେଥିଲାଗି ଆପଣମାନଙ୍କର ରିଡାଇରେକ୍ଟ ହେବା, ଅଟୋମେଟିକ୍ ହେବା, ଆପଣଙ୍କୁ ଅନଲାଇନ୍ ଆବେଦନ କିଛି କରବାକେ ନାଇଁ ପଡ଼େ। ପି ଏମ୍ କିଷାନ ଯୋଜନା ଲାଗି ଆପଣମାନେ ଡାଇରେକ୍ଟ ଯେନ୍ଟାକି ରିଡାଇରେକ୍ଟ ହେବେ ପି ଏମ୍ କିଷାନ ଯୋଜନାକେ ଆର୍ ଆପଣମାନେ ପି ଏମ୍ କିଷାନ ଯୋଜନାର ପଇସା ବି ପାଇବେ। ସେଥିଲାଗି ଆପଣମାନେ ସି ଏମ୍ କିଷାନ ଯୋଜନା ପଇସା ପାଇଲା ପରେ ଆପଣମାନେ ସବୁଦିନ ବି ଯଦି ଚେକ୍ କରବା ଲାଗି ଚାହିଁବେ ବୋଲେ ଆପଣମାନେ ଯେନ୍ଟାକି ଚେକ୍ କରିପାରିବେ। ପି ଏମ୍ କିଷାନ ଯୋଜନାରେ ଆପଣମାନେ ଦେଖୁନ୍, KYC ଯେତେବେଳେ କରିବେ, ପି ଏମ୍ କିଷାନ ଯୋଜନାର ୱେବସାଇଟ୍ ଖୋଲିବେ, ଆଧାର ନମ୍ବର ଦେବେ, KYC କରିବେ। ଯଦି ଆଧାର ନମ୍ବର ଦେଇକରି ଆପଣମାନେ ସବମିଟ୍ କରୁଛନ୍, KYC ଯଦି ହେଉଛେ, OTP ମାଧ୍ୟମରେ ହେସି। ଆଧାର ନମ୍ବର ଦେଇକରି ଯଦି OTP ଆସିଗଲା, ଆପଣମାନେ ଜାନବେ ଯେ ନାଇଁ ଆପଣଙ୍କର ପି ଏମ୍ କିଷାନ ଯୋଜନାକେ ରିଡାଇରେକ୍ଟ ହେଇଛେ। ଆର୍ ଆପଣଙ୍କର KYC ଯେତେବେଳେ ସକ୍ସେସ୍ ହେଇଯିବା, ଆପଣମାନେ ପି ଏମ୍ କିଷାନ ଯୋଜନା ପଇସା ବି ପାଇବେ। ସି ଏମ୍ କିଷାନ ଯୋଜନା ପଇସା ପାଇଲା ସାଙ୍ଗେ ସାଙ୍ଗେ ଯେନ୍ ଦିନ ପି ଏମ୍ କିଷାନ ଯୋଜନା ପଇସା ମିଲବା, ସେଦିନ ଆପଣମାନେ ପହଲା କରି ପି ଏମ୍ କିଷାନ ଯୋଜନା ପଇସା ବି ପାଇବାଟା ଆପଣଙ୍କର ଆରମ୍ଭ ହେବା। ଆପଣମାନେ ଚୁପ୍ ନାଇଁ ପଡ଼ବେ। ସି ଏମ୍ କିଷାନ ଯୋଜନା ପଇସା ପାଇଲେ ରିଡାଇରେକ୍ଟ ଅଟୋମେଟିକ୍ ହେବା ପି ଏମ୍ କିଷାନ ଯୋଜନାକେ। ଆପଣମାନେ ସବୁବେଲେ ଚେଷ୍ଟା କରିବେ KYC କରବା ଲାଗି। ଯଦି ଆପଣଙ୍କୁ KYC କରିଦେଉଛନ୍ ବେଲେ ଆପଣଙ୍କର ଅଟୋମେଟିକ୍ ପି ଏମ୍ କିଷାନ ଯୋଜନାର ପଇସା ପାଇଯିବେ। ଆର୍ ଆପଣଙ୍କୁ ଯେନ୍ଟାକି KYCଟା ନିଶ୍ଚିତ ଭାବେ କରବାକେ ପଡ଼ବା। କାହିଁ ଯେ ଆଗରୁ ଏଖା ଏ ସିଷ୍ଟମଟା ଅଛି, ଆପଣ ଜାଣିଥିବେ, ଯେନ୍ମାନେ ଚାଷୀ ହିତାଧିକାରୀ ଭାବେ ପାଇଥିଲେ କାଲିଆ ଯୋଜନା, ଅଟୋମେଟିକ୍ ପି ଏମ୍ କିଷାନ ଯୋଜନାକେ ରିଡାଇରେକ୍ଟ ହେଇଥିଲା। ଆର୍ ସି ଏମ୍ କିଷାନ ଯୋଜନାରେ ଯେନ୍ମାନେ ଚାଷୀ ହିତାଧିକାରୀ ଭାବେ ପଇସା ପାଇବେ, ସେମାନେ ବି ଯେନ୍ଟାକି ରିଡାଇରେକ୍ଟ ହେବା ପି ଏମ୍ କିଷାନ ଯୋଜନାକେ, KYCଟା କରବାକେ ପଡ଼ବା। KYC କଲା ପରେ ସେମାନେ ବି ପି ଏମ୍ କିଷାନ ଯୋଜନାର ପଇସାଟା ପାଇପାରିବେ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାବେ। କିଛି ବି ଯଦି ଡାଉଟ୍ ଅଛି, ଆପଣମାନେ ପଚରାଇ ପାରବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗୁଛେ, ସବୁଦିନ ଯଦି ଆପଣମାନେ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ଜାନବା ଲାଗି ଚାହୁଁଛନ୍, ଦେଖବା ଲାଗି ଚାହୁଁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। ଆଗକେ ଯାହା ବି ଅପଡ଼େଟ୍ ଆସବା, ଯାହା ବି ନୂଆ ନୂଆ ଇନଫର୍ମେସନ୍ ଆସବା, ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ସାଙ୍ଗେ ସାଙ୍ଗେ ଇ ଭଳିଆ ଯେନ୍ଟାକି ଆପଣମାନେ ଜାନିଯିବେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ ଟେ କରୁନ୍, ଆପଣମାନେ ସେୟାର କରୁନ୍, ଆଉ ଯେନ୍ଟାକି କିଛି ଯଦି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ପଚରେଇ ଦଉନ୍।